ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଯାଜପୁର ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବହୁ ଅଞ୍ଚଳରେ ଭୂ ବନ୍ଦୋବସ୍ତ ହୋଇନଥିବାରୁ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ବିଞ୍ଝାରପୁର ତହସିଲ ଅନ୍ତର୍ଗତ ଫତେପୁର, ଟିଣା, କଲ୍ୟାଣପୁର, କପିଳା ଆଦି ଅଞ୍ଚଳର ଚାଷୀମାନେ 2023ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଅଫଲାଇନ୍ରେ ଆବେଦନ କରିଥିଲେ। ଏସବୁ ପଞ୍ଚାୟତରେ ଭୂବନ୍ଦୋବସ୍ତ ନ ହୋଇ ମଧ୍ୟ 2019 ଏବଂ 2021 ମସିହାରେ ଚାଷୀମାନେ ବୀମା କ୍ଷତିପୂରଣ ରାଶି ପାଇଥିଲେ। କିନ୍ତୁ ଏ ଅଞ୍ଚଳରେ ଚାଷୀ ନିଜ ସମ୍ବଳରେ ଚଳିତ ବର୍ଷ ରୁଆ ବିହୁଡ଼ା କାର୍ଯ୍ୟ ସାରିଲେଣି। ମାତ୍ର ବୀମା କମ୍ପାନୀର ଉଦାସୀନତା ଯୋଗୁଁ ଏପର୍ଯ୍ୟନ୍ତ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥରାଶି ପାଇପାରି ନାହାନ୍ତି। ଚାଷୀମାନଙ୍କ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ବିଧାୟିକା।
ଆମେ 2 ବର୍ଷ not final area government ଲେଭେଲରେ ଆଲୋଚନା କରି ସେ ଚାଷୀମାନଙ୍କୁ ଇନ୍ସୁରାନ୍ସରେ ସାମିଲ କରିବା ପାଇଁ ଚେଷ୍ଟା କରିକି ସେଥିରେ ସଫଳ ହେଇଥିଲୁ। କିନ୍ତୁ ଗତ ବର୍ଷ ଏବଂ ଏ ବର୍ଷ not final ଏରିଆର ଚାଷୀମାନେ ଆପ୍ଲାଏ କରିପାରୁନାହାନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଛି, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି କମ୍ପାନୀ ସହିତ ଡାକିକି ଆଲୋଚନା କରି କେମିତି ଚାଷୀମାନେ ବେନିଫିଟ୍ ପାଇବେ ସେ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
19ରେ ଏଲିଜିବଲ୍ ହେଇଥିଲୁ, ପଇସା ପାଇଥିଲୁ। 21ରେ ଏଲିଜିବଲ୍ ହେଇଥିଲୁ, ପଇସା ପାଇଥିଲୁ। 23 ମସିହାରେ ଯେଉଁ ଆବେଦନ କଲୁ, ସେଥିମଧ୍ୟରୁ କିଛି ଦରଖାସ୍ତକାରୀଙ୍କର ଡିଜିଟାଲାଇଜ୍ ହେଇନି। ଆଉ ଯେଉଁମାନଙ୍କର ହେଇଛି, ସେମାନଙ୍କର ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ପଇସା ପ୍ଲେଜ୍ ହେଉନି। କ୍ରପ୍ କଟିଂ ରିପୋର୍ଟ ଅଛି, କ୍ରପ୍ କଟିଂରେ ଏଲିଜିବୁଲ୍। ଏଇଭଳି ବ୍ଲକ କାର୍ଯ୍ୟାଳୟ, ଇଏ କୃଷି କାର୍ଯ୍ୟାଳୟ, ଶେଷରେ ଆମେ ବିଧାୟିକା ମହୋଦୟା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ଜରିଆରେ ଆଜି ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଆମର ଦାବି ଉପସ୍ଥାପନ କଲୁ।